ଆସିବା ପରବର୍ତ୍ତୀ ଖବରକୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ। ସେଠାରେ ସେ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗର ଜନକଲ୍ୟାଣକାରୀ ଯୋଜନା ଓ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗ ଦେଇଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆସ୍କା ସାଂସଦ, ଛତ୍ରପୁର ବିଧାୟକ, ପର୍ଯ୍ୟଟନ ବିଭାଗର କମିଶନର, ଗଞ୍ଜାମ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ମହିଳା ଓ କିଶୋରୀମାନଙ୍କର ସଶକ୍ତିକରଣ ବିନା ପ୍ରକୃତ ସାମାଜିକ ବିକାଶ ସମ୍ଭବ ନୁହେଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସମ୍ପୂର୍ଣ୍ଣଶ୍ରୀ ମିଶନ ଓ ନିର୍ଭୟା କଢ଼ି ଭଳି ପଦକ୍ଷେପ ଗଞ୍ଜାମକୁ ଏକ ନୂତନ ପରିଚୟ ଦେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଅଙ୍ଗନୱାଡ଼ି କେନ୍ଦ୍ରରେ ଖାଲିଥିବା ପଦବୀ ଜୁଲାଇ ଶେଷ ସୁଦ୍ଧା ପୂରଣ କରିବାକୁ ସେ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ଅଙ୍ଗନୱାଡ଼ି କେନ୍ଦ୍ରରେ ନିଜସ୍ୱ ଗୃହ, ବିଦ୍ୟୁତ୍ ସଂଯୋଗ ଓ ଶୌଚାଳୟ ନିର୍ମାଣ ଉପରେ ମଧ୍ୟ ସେ ଗୁରୁତ୍ୱାରୋପ କରିଥିଲେ। ଯେଉଁ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗର ଅଭାବ ରହିଛି, ସେଠାରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ବିଦ୍ୟୁତ୍ ସଂଯୋଗ କରାଯିବା ପାଇଁ ପରାମର୍ଶ ଦିଆଯାଇଛି। ଗଞ୍ଜାମ ଜିଲ୍ଲାକୁ ସମ୍ପୂର୍ଣ୍ଣ କୁପୋଷଣ ମୁକ୍ତ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏହା ବ୍ୟତୀତ ଜଗନ୍ନାଥ ସର୍କିଟ, ବିଚ୍ ସର୍କିଟ ଓ ଶକ୍ତି ସର୍କିଟର ଉନ୍ନତିକରଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଆଜି ଗଞ୍ଜାମ ଜିଲ୍ଲାର ଏକ ସମୀକ୍ଷା ବୈଠକ, ଯେଉଁଥିରେ ମହିଳା ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ବିଭାଗର ହେଲା, ଯେଉଁଥିରେ ସାଂସଦ, ଆସ୍କା ବିଧାୟକ ଉପସ୍ଥିତ ଥିଲେ। ଜିଲ୍ଲାର ଜିଲ୍ଲାପାଳ, ପର୍ଯ୍ୟଟନର ସଚିବ, ତିନି ବିଭାଗର ଆଡିସନାଲ ସେକ୍ରେଟାରିଜ, ତୃଣମୂଳ ସ୍ତରରେ ଏ ବିଭାଗର କାମ ଦେଖୁଥିବା ସମସ୍ତ ଅଧିକାରିଣୀ ମାନେ ଉପସ୍ଥିତ ଥିଲେ। ବନ୍ଧୁମାନେ, ଗଞ୍ଜାମ ଜିଲ୍ଲାକୁ ଏକ ଆଡଭାନ୍ସ ଜିଲ୍ଲା ଭାବେ ପରିଣତ କରିବାର ଅଛି। 99% ଭୋଟର ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସବୁଠୁ ଅଧିକ ବିଧାୟକ ଏବଂ ଦୁଇ ସାଂସଦ ଜିତେଇକିରି ଆମକୁ ଦେଇଛନ୍ତି। ତେଣୁ ତାଙ୍କ ଅପେକ୍ଷାକୁ ପୁରା କରିବା ପାଇଁ ମୋ ତିନି ବିଭାଗର ଯୋଉ ଦାୟିତ୍ୱ, ଗୁରୁ ଦାୟିତ୍ୱ ଅଛି, ତାର ସଠିକ ରୂପାୟନ ପାଇଁ ଆଜି ସମୀକ୍ଷା କରାଗଲା। ଇଏ ଜିଲ୍ଲାକୁ ଏକ କୁପୋଷଣ ମୁକ୍ତ ଜିଲ୍ଲା ଭାବେ ଘୋଷଣା କରାଯିବ। ତା ପାଇଁ ଯୋଉ 100 ଏଠି 95 ସିଭିୟର ମାଲନ୍ୟୁଟ୍ରିସନର ଅଛନ୍ତି, ସେମାନଙ୍କୁ ଆମ ସିଡିପିଓସ୍ ମାନେ ଆଡପ୍ଟ କରିବେ ଏବଂ ଆମେ ପ୍ରକ୍ରିୟା କ୍ରମେ ଗଞ୍ଜାମ ଜିଲ୍ଲାରୁ କୁପୋଷଣକୁ ମୁକ୍ତ କରିବୁ। ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କୁ ଯୋଉ ରିଭଲଭିଂ ଫଣ୍ଡ, ଯୋଉ କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ମିଳୁଛି, ତାର ଆଜି ପରଫେକ୍ଟଲି ରିଭ୍ୟୁ ହେଲା। ଲକ୍ଷପତି ଦିଦିମାନଙ୍କର ଇଣ୍ଟରାକ୍ସନ ହେଲା ଏବଂ ଯୋଉ ଲକ୍ଷପତି ଦିଦିମାନେ ଏଗ୍ରିକଲଚର, ଆଲାଇଡ ଏଗ୍ରିକଲଚରରେ କାମ କରି ଲକ୍ଷପତି ଦିଦି ହେଇଛନ୍ତି, ତାଙ୍କୁ ଆମେ ଆହୁରି କେମିତି ଅଧିକ ସଂଖ୍ୟାରେ ତିଆରି କରିପାରିବୁ, ତା ପାଇଁ ଯୋଜନା ହେଲା। ଜିଲ୍ଲାର ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ କି ପର୍ଯ୍ୟଟନକୁ ପ୍ରାଥମିକତା ଦେଇ। ମୁଁ ଆଜି ନିଜେ ନାରାୟଣୀଙ୍କ ପାଖେ ଦେଖିକି ଆସିଲି, କାଲି ତାମ୍ପରା ଯିବି, ଆଜି ରାତିରେ ଗୋପାଳପୁରରେ ରହିବି। ତେଣୁ ନିଶ୍ଚିତ ଭାବେ ଯୋଉ ପର୍ଯ୍ୟଟନ ପାଇଁ ଯାହା ଯୋଜନା ଅଛି, ତିନିଟା ସର୍କିଟ, ଗୋଟେ ବିଚ୍ ସର୍କିଟ ଅଛି, ଗୋଟେ ଜଗନ୍ନାଥ ସର୍କିଟ ଅଛି, ଆଉ ଗୋଟେ ଶକ୍ତି ସର୍କିଟ ଅଛି। ଏ ତିନି ସର୍କିଟର ବିକାଶ, ତା ସହିତ ଆଡିସନାଲ ଯାହା ସାଂସଦ ଆଉ ବିଧାୟକ ମାନେ ଦେଲେ, ତାକୁ ଯୋଡ଼ିକିରି ଆମେ ବହୁତ ଜଲ୍ଦି ଟୁରିଜିମର ଏକ ବିକଶିତ ଗଞ୍ଜାମର ସ୍ୱରୂପ ଆପଣମାନଙ୍କ ସାମ୍ନାରେ ଆଣିବୁ।
ସୁଭଦ୍ରା ଯୋଜନା, ବେଟି ବଚାଓ ବେଟି ପଢ଼ାଓ, ପୋଷଣ କାର୍ଯ୍ୟକ୍ରମ, ନିର୍ଭୟା କଢ଼ି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର କାର୍ଯ୍ୟକ୍ରମ ଉପରେ ମଧ୍ୟ ସମୀକ୍ଷା କରାଯାଇଛି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ସିଧାସଳଖ ସୁଭଦ୍ରା ଶକ୍ତି ଓ ଲକ୍ଷପତି ଦିଦିଙ୍କ ସହିତ ଆଲୋଚନା କରି ସେମାନଙ୍କର ଅନୁଭୂତି ଓ ସଫଳତାର କାହାଣୀ ଶୁଣିଥିଲେ। ଏହା ସହିତ ସମ୍ପୂର୍ଣ୍ଣାଶ୍ରୀ ମିଶନର ଲୋଗୋ ଓ ଏସ୍ଓପିକୁ ମଧ୍ୟ ଉନ୍ମୋଚନ କରିଥିଲେ। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।